ସାଧାରଣତଃ ସମାଜରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବିବାହ କରାଇବାକୁ ଲୋକେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏଥିରେ ପରିବର୍ତ୍ତନ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଧାରଣ ବ୍ୟକ୍ତି ବିବାହ କଲେ ପ୍ରୋତ୍ସାହନ ଅର୍ଥରାଶି ପ୍ରଦାନ କରିବା ଯୋଜନା ପ୍ରଣୟନ କରିଛନ୍ତି। ଏହା 2014 ମସିହାରୁ ପ୍ରଚଳନ ହେବା ପରଠାରୁ ଉକ୍ତ ବିବାହ ସଂଖ୍ୟା ବହୁ ଭାବରେ ବୃଦ୍ଧି ହୋଇଛି। ବହୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ସାଧାରଣ ବ୍ୟକ୍ତି ବିବାହ କରି ସୁଖରେ ବୈବାହିକ ଜୀବନ ବିତାଉଥିବା ତଥ୍ୟରୁ ଜଣାଯାଏ। ଏହି କ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସହଯୋଗିତାରେ ଗୋପସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ପୌର ସଂସ୍ଥାର ଅଯୋଧ୍ୟା ନଗରଠାରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର କର୍ମଚାରୀ, ଡେରାବିଶ ବ୍ଲକ ଅନ୍ତର୍ଗତ ଚକ ରଘୁନାଥପୁର ଗ୍ରାମର ଶ୍ରୀ ଧନେଶ୍ୱର ଜେନାଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ ଅଲେଖ ଚନ୍ଦ୍ର ଜେନାଙ୍କ ସହ କେନ୍ଦ୍ରାପଡ଼ା ପୌରସଂସ୍ଥା 4 ନମ୍ବର ୱାର୍ଡ ଅଯୋଧ୍ୟା ନଗର ସ୍ଥିତ ଶ୍ରୀ କୁନିଆ ନାୟକଙ୍କ ଜ୍ୟେଷ୍ଠ କନ୍ୟା ଦମୟନ୍ତୀ ନାୟକଙ୍କ ସହ ବିବାହ ସମ୍ପନ୍ନ ହୋଇଛି। ଶ୍ରୀ ଅଲେଖ ଚନ୍ଦ୍ର ଜେନା ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ହୋଇଥିବା ବେଳେ ଦମୟନ୍ତୀ ନାୟକ ଜଣେ ସ୍ୱଳ୍ପ ଶାରୀରିକ ଭିନ୍ନକ୍ଷମ ଅଟନ୍ତି। ଏହି ବିବାହ ଉତ୍ସବରେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ପ୍ରଭାସ ଚନ୍ଦ୍ର ଦାସ, ବିଶିଷ୍ଟ ବାସ୍ତୁବିତ୍ ଶ୍ରୀ ନାରାୟଣ ଚନ୍ଦ୍ର ପତି, ପୂର୍ବତନ କାଉନସିଲର ଶ୍ରୀ ଦେବେନ୍ଦ୍ର କୁମାର ରାଉତ, ବିଶିଷ୍ଟ ସମାଜସେବୀ ସମୀର ଚାନ୍ଦ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗର କର୍ମଚାରୀ, ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟ, ନିମାଇଚରଣ ମାନସିକ ଅନଗ୍ରସର ବିଦ୍ୟାଳୟ ଓ ଦଧିବାମନ ଜୀଉ ବଧିର ବିଦ୍ୟାଳୟର ସମସ୍ତ କର୍ମଚାରୀ, ଗ୍ରାମବାସୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ବରକନ୍ୟାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ସ୍ୱପ୍ନାଂଶୁ କୁମାର ଦାସ, ସହକାରୀ ଶିକ୍ଷକ ଅରୁଣ କୁମାର ବେହେରା, ସୋନାଲି ସ୍ୱାଇଁ, ସସ୍ମିତା ରାଉତ, ମାନିନୀ ବେହେରା, ଶ୍ରୀ ମହେନ୍ଦ୍ର ପ୍ରସାଦ ସିଂ, ଗୀତାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ପ୍ରଭାସ ଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦୃଷ୍ଟିହୀନ ବିଦ୍ୟାଳୟର ପୁରାତନ ଛାତ୍ର ତଥା ବର୍ତ୍ତମାନର ସେହି ବିଦ୍ୟାଳୟର ଜଣେ କର୍ମଚାରୀ, ଯାହାକୁ ଜିଲ୍ଲା ପ୍ରଶାସନ ଆଜି ବିବାହ ବନ୍ଧନରେ ବାନ୍ଧି ଦେଇଛି। ବିଗତ 10 ବର୍ଷ ଧରି ସେ ବିଦ୍ୟାଳୟରେ ରହି କିଭଳି ଭାବରେ ଦୃଷ୍ଟିବାଧିତ ପିଲାମାନେ ବିଭିନ୍ନ ଅଞ୍ଚଳରୁ ଆସି ପାଠ ପଢ଼ିବେ, ସେମାନଙ୍କର ସେବା ଶୁଶ୍ରୂଷା କରୁଥିଲା। ତାକୁ ଦୃଷ୍ଟିରେ ରଖି ଏବଂ ତା'ର ଜୀବନକୁ ସୁଖମୟ କରିବା ପାଇଁ ଆମେମାନେ ଯୋଗାଯୋଗ କରି ସର୍ବୋପରି ସେଇ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ବଟକୃଷ୍ଣ ବାରିକ, ବର୍ତ୍ତମାନର ପ୍ରଧାନ ଶିକ୍ଷକ ସ୍ୱପ୍ନାଂଶୁ କୁମାର ଦାସଙ୍କ ସହଯୋଗିତାରେ, ମଧ୍ୟସ୍ଥତାରେ ସେଇ ଅଯୋଧ୍ୟା ନଗର ଅଞ୍ଚଳର ଜଣେ ସାମାନ୍ୟ ଭିନ୍ନକ୍ଷମ ଝିଅକୁ ଆଜି ଗୋପସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ ବୈବାହିକ ବନ୍ଧନରେ ବାନ୍ଧିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।